Hi, good morning. ଏଠି ମୁଁ ହେଲ୍ଦି ବ୍ରେକଫାଷ୍ଟ ବନେଇବା ପାଇଁ ଆସିଗଲି। କ'ଣ ଖାଇବି ଭାବୁଥିଲି, ଭାବିଲି ଆଜି ସୁଜି ଉପମା ବନେଇବି। ହେଲ୍ଦି ବି ଆଉ ଟେଷ୍ଟି ବି ହେବ ଯେମିତି। ସେଥିପାଇଁ କି ଆଗ ଭାଜିକି ରଖିଦେଇଥିଲି ସୁଜିକୁ ଭାଜିଦେଲି। ତାପରେ ଟିକେ ଅଏଲ୍ ପକାଇକି କାଜୁ, କିସମିସ୍, ଚିନାବାଦାମ ଭାଜିଦେଲି। ଭାଜି କାଢ଼ି ସାରିଲା ପରେ ସେମ୍ କଡ଼େଇରେ ଟିକେ ତେଲ ନେଇକି ସୋରିଷ, କଞ୍ଚା ଲଙ୍କା ଟିକେ ଭାଜିଲି। ଭାଜି ସାରିଲା ପରେ ଭୃସଙ୍ଗ ପତ୍ର, ତା ସହିତ ଟମାଟୋ, ପିଆଜ କାଟିକି ରଖିଥିଲି, ତାକୁ ବି ପକାଇଲି। ପକାଇକି କିଛି ସମୟ ଭାଜିବ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। କିଛି ସମୟ ଭାଜି ସାରିଲା ପରେ ତାପରେ ଟିକେ ପାଣି ଦେଇଦେବା। ଏଠି ଭାଜି ହେଇଗଲାଣି। ଭାଜି ହେଇସାରିଲା ପରେ ଟିକେ ପାଣି ଦେଇଦେବା। ପାଣି ଏଠି ଦେଇଦେଲି। ସୁଜିକୁ ଅନୁସାରେ ଆପଣ ପାଣି ଦେଇପାରିବେ, କ୍ୱାଣ୍ଟିଟି ଅନୁସାରେ ପାଣି। ଆଉ ମୁଁ ଟିକେ ମିଠା ମୋତେ ଟିକେ ପସନ୍ଦ, ସେଥିପାଇଁ ଅଳ୍ପ ଟିକେ ଚିନି ପକାଇଲି। ସୁଜି ଉପମାରେ ସେ ପାଣିରେ ଟିକେ ଚିନି ପକାଇଲି ଆଉ ଫୁଟିବା ପାଇଁ ଅପେକ୍ଷା କଲି। ସେଥିରେ ବି ଟିକେ ଲୁଣ ପକାଇ ପାରିବେ ସ୍ୱାଦ ଅନୁସାରେ। ତାପରେ ଯେତକ ସବୁ ଭାଜିକି ରଖିଥିଲି, ପାଣି ଫୁଟି ଆସିଲା ପରେ ସବୁତକ ପକାଇଲି। ପକାଇକି ଟିକେ ଏପଟ ସେପଟ, କାହିଁକିନା ସେ ବିଣ୍ଡା ଟାଇପ୍ର ଟିକେ ଲାଗିଯିବ ନା, ସେଥିପାଇଁ କି ଟିକେ ଏପଟ ସେପଟ କଲି। ତାପରେ ଟିକେ ଟିକେ ପାଣି ଥିଲା, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଅଫ୍ କରିକି କିଛି ସମୟ ପାଇଁ ଘୋଡ଼େଇକି ରଖିଦେବେ। ସିଏ ତା'ର ଅଟୋମେଟିକ୍ ସିଝିଟା ଭଲରେ ସଫ୍ଟ ନରମ ହେଇଯିବ ଆଉ ପାଣି ବି ସୁପ୍ କରିଯିବ। ଏତିକି ଏତିକି ଯେତେବେଳେ ହେଲା, ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଲି। 2 ମିନିଟ୍ ଛାଡ଼ିଦେଲି। 2 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ହେଲ୍ଦି, ଟେଷ୍ଟି, ପୁରା ସଫ୍ଟ ସଫ୍ଟ ବନିକି ରେଡ଼ି ପୁରା ହେଇଗଲା ଏଠି। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଟିକେ ଖଟା ମିଠା ଟେଷ୍ଟି କରିବା ପାଇଁ କରିଦେବେ। ତାପରେ ଲେମ୍ବୁ ଚିପୁଡ଼ି ସାରିଲା ପରେ ପୁରା ଗରମ ଗରମ ହେଲ୍ଦି ବ୍ରେକଫାଷ୍ଟ, ପୁରା ଗରମ ଗରମ ଖାଇବେ, ପୁରା ଟେଷ୍ଟି ଲାଗିବ। ଆପଣଙ୍କ ଘରେ ବନାନ୍ତୁ, ଖାଆନ୍ତୁ, ପୁରା ଟେଷ୍ଟି ହେଲ୍ଦି।